ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି, ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ, ମନ୍ତ୍ର ଉଚ୍ଚାରିବେ ନିପାସେ। ମନ୍ତ୍ର ସୁମରି କୁଶନୀରେ ମାର୍ଜନା କରି ଆତ୍ମଶିରେ, ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାହ୍ୟ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର, କ୍ରମେ ସ୍ଥାପିବ ତିନି ସ୍ଥାନ, ଯେ ପାଦ ଅର୍ଘ୍ୟ ଆଚମନ। ଓଙ୍କାର ପୂର୍ବ ନମୋ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ, ସ୍ୱାହା ସୁମରି ଅର୍ଘ୍ୟ ପାତ୍ର ପ୍ରୋକ୍ଷଣ କରିବ ପବିତ୍ର।
ଆହା ଗୋବିନ୍ଦ ଗୋବିନ୍ଦ।
ହରି ନାରାୟଣ।
ସେ ମକରନ୍ଦ ପାନ କରି ଏଣେ କରିଲେ ବ୍ରଜନାରୀ।
ଆହ ଅବୋଲକରା।
ସାଆନ୍ତେ।
କେଡ଼େ ସୁନ୍ଦର କଥା କହିଲେ ରେ ଏଇଠି ଭାଗବତରେ।
କଣ କହିଲେ କି ସାଆନ୍ତେ?
ସମ୍ମୁଖେ ସ୍ଥାପି ତିନି ପାତ୍ର, ବାହ୍ୟ ପବିତ୍ର କରି ଗାତ୍ର, ଓଙ୍କାର ପୂର୍ବ ନମୋ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ, ସ୍ୱାହା ସୁମରି ଅର୍ଘ୍ୟ ପାତ୍ର ପ୍ରେକ୍ଷଣ କରିବ ପବିତ୍ର।
ସାଆନ୍ତେ।
ପୂଜାଟା ଠାକୁରଙ୍କର କେମିତି ହବା ଦରକାର?
ଆଉ ପୂଜାଟା ପୂଜା ଭଳିଆ ହବା ଦରକାର ନା ଆଉ। ଇଆଡ଼େ ସିଆଡ଼େ କୁଆଡ଼େ ମନ ଦେଇ ପୂଜା କଲେ ହବ?
ଆରେ ହେ।
ସାଆନ୍ତେ।
ଯଦି ମନଟା ତୋର ପୂଜାରେ ନଥବ, ତୁ ଲକ୍ଷେ ପୂଜା କଲେ ଫଳ ମିଳିବ?
ଆଉ କଣ, ମନ ଯଦି ଚେଙ୍ଗା ଗୋବର ଗାଡ଼ିଆ ଖତ, ସେ ଖାଲି କହିବି।
ଅବୋଲକରା।
ସାଆନ୍ତେ।
କୋର୍ଟରେ ଜଣେ ଜଜ ଥିଲେ।
ହଁ, ଜଜ୍ ଅଛନ୍ତି।
ମନ ଦେଇକି ଶୁଣୁ, କୋର୍ଟରେ ଜଣେ ଜଜ ଥିଲେ, ବଡ ବଡ ଚାକିରି କରିଛନ୍ତି, ସାହେବ ସିଏ।
ହଁ, ଜଜ୍ ସାହେବ ଆଉ।
ଆଁ?
କହନ୍ତି ଜଜ୍ ସାହେବ ଆଉ।
ବାପାରେ।
ସାଆନ୍ତେ।
ଦିନେ ଇଏ ବୁଢା ହେଲେଣି, ବୟସ ହେଲାଣି, କୋର୍ଟକୁ ଯିବେ, ଚାକିରି ଆଉ ଅଳ୍ପ ଦିନ ଅଛି।
ହଁ, ରିଟାୟାର୍ଡ ହେବେ ଆଉ।
ଇଏ ଘରୁ ତରତର ହେଇକି ସକାଳୁ ବାହାରୁଛନ୍ତି। ବାହାରିଲା ବେଳେ ତାଙ୍କ ଠାକୁର ଘରେ କହିଲେ, ବୋହୂ ଟିକେ ଜଲ୍ଦି ଟିକେ, ତାଙ୍କ ବୋହୂକୁ ଡାକିଲେ, ବୋହୂ ମା, ଟିକେ ଜଲ୍ଦି ଜଲ୍ଦି ରେଡି କରିଦିଅ ଯେ ମୋ ଖାଇବା ଜିନିଷ, ମୁଁ ଠାକୁର ପୂଜା କରିକି ଆସୁଛି, ସାଙ୍ଗେ ସାଙ୍ଗେ କୋର୍ଟକୁ ପଳେଇବି, ଡେରି ହେଲାଣି।
କର୍ମନିଷ୍ଠ ଲୋକ ଆଉ।
ଯେତେବେଳେ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା ସାରିକି ଯେତେବେଳେ ଇଏ ବାବୁ ଜଣକ ବାହାରିକି ଆସିଲେ, ଇଏ ବୋହୂ ତାଙ୍କୁ ଖାଇବାକୁ ଦେଲା ବେଳେ ବୋହୂ ପଚାରିଲା, କହିଲା, ବାପା, ତମେ ଠାକୁର ପୂଜା କଲା ବେଳେ ତମ ମନ କୋଉଠି ଥିଲା?
ବାପା,
ଶ୍ୱଶୁର କିଛି କହିଲେନି, କହିଲେ ଏମିତି କଣ କହୁଛୁ? କହିଲା, ହଉ ବାପା, କାଲି ପୁଣି କଥା ହବା। ତା ପରଦିନ ପୁଣି ଶ୍ୱଶୁର ଅଛନ୍ତି ଠାକୁର ଘରେ, ବୋହୂ ଅଛି ଘରେ, ଜଣେ ଭଦ୍ରଲୋକ ଆସିକି ଡାକିଲେ ଦୁଆର ମୁହଁରେ, ଆଜ୍ଞା ବାବୁ ଅଛନ୍ତି? ଇଏ ବୋହୂ ଥାଇକି କହିଲା, ନାଇଁ ନାଇଁ, ବାପା ଯାଇଛନ୍ତି ମୋଚି ଘରକୁ, ବାପା ଘରେ ନାହାନ୍ତି। ଇଏ ଜଜ ସାହେବ ରାଗିକି ସିଆଡୁ ଚାଲି ଆସିଲେ, କହିଲେ, ଆଲୋ ଏ ଝିଅ, ଏମିତି କଣ କହିଲୁ?
ଏଇ ବେହେରା ଝିଅ,
ମୁଁ ତ ଠାକୁର ଘରେ ଥାଇକି ଠାକୁର ପୂଜା କରୁଥିଲି।
ଦେଖୁଛୁ, ମୁଁ ଠାକୁର ଘରେ ଠାକୁର ପୂଜା କରୁଛି।
କଣ ପାଇଁ କହିଲୁ ବାପା ଅଛନ୍ତି ମୋଚି ଘରେ ବୋଲି? କାହିଁ କହିଲୁ? ବୋହୂ ହାତ ଯୋଡି କହିଲା, ବାପା, କାଲି ପରା ତମେ ବିଗୁଡୁଥଲ, ତମ ଜୋତା ହଳଟା କଣ ଛିଡି ଯାଇଥିଲା ଯେ ତମେ ମୋଚିକି ଦେଇଥିଲ, ସିଏ କାଲି କୋର୍ଟ ଯିବା ପୂର୍ବରୁ ଜୋତା ଆଣିକି ଦବ ବୋଲି କହିଥିଲା, ଦେଇନଥିଲା, ଆଉ ଆଜି ପରା ଏପର୍ଯ୍ୟନ୍ତ ଆଣିନି ଜୋତା ହଳଟା, ତମେ ମାଡ଼ିକି କଣ ଯିବ? ତମେ ଯେତେବେଳେ ଠାକୁର ପୂଜା କରୁଥିଲ ତମେ ଭାବୁନଥିଲ ମୋଚିଟା ମୋ ଜୋତା ଆଣିକି ଦେଲାଣି ନା ନାହିଁ? ଭାବୁଥିଲ ନା ଭାବୁନଥିଲ? କହିଲା, ହଁ ରେ ମା। କହିଲା, ତାହେଲେ ମୁଁ କଣ ଭୁଲ କହିଲି? ତମେ ଠାକୁର ଘରେ ସିନା ତମ ଦେହଟା ଥିଲା, ତମ ମନ ପା ଯାଇଥିଲା ଜୋତା ମୁଁ ଦେଇଛି ମୋଚି ଘରେ, ମୋ ଜୋତା ଆଣିକି ଦେଲେ ମୁଁ କୋଟ ପିନ୍ଧିକି ଯିବି। ତମ ଦେହଟା ରହିଲା ଠାକୁର ଘରେ, ମନ ପା ରହିଲା ମୋଚି ଘରେ। ସେ ଭଦ୍ରଲୋକ ପଚାରିଲେ, ମୁଁ କହିଲି ବାପା ମୋଚି ଘରକୁ ଯାଇଛନ୍ତି, କଣ ଭୁଲ କହିଲି?
ଆରେ ବେହେରା ଯେ, ଏତେ କଥା ତୁ କେମିତି ଜାଣି ପକେଇଲୁ?
ମୁଁ କଣ ଭୁଲ କହିଲି ବାପା?
ଆରେ ମା, ତୁ ଭୁଲ କହିଲୁ ବୋଲି ମୁଁ ଆଉ କହିପାରିବି ନା?
ତେଣୁ ମନର ମୂଳେ ଜଗତ, ମନକୁ କେବା ସାମରଥ। ଯଦି ମନ ଠିକ ଅଛି ତ ଦୁଆର ମୁହଁରେ ଠାକୁର ଠିଆ ହେଇଥିବେ ଅବଲୋକରା।
ଶାନ୍ତି।
ହଁ, ଆଉ ଯଦି ମନ ଦେଢିଆ ତେଢିଆ, ତୁ ଯଦି ଭଗବାନଙ୍କୁ କୁଣ୍ଢେଇକି ଧରିବି, ଭଗବାନ ତତେ କହିବେନି ହଁ ମୁଁ ଖୁସି ଅଛି ବୋଲି। ଭାଗବତ କଣ କହିଲେ ତା ତଳପଦ? ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟେ ଜଳ ସିଞ୍ଚିବ ଶୁଦ୍ଧ ଭାବେ, ସମ୍ପୁଟେ ଯୋଡ଼ିବେନି କର ଚିନ୍ତିବ ହୃଦୟ କମଳ, ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର, ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବ ନିମିଷ ଦଣ୍ଡ ମାତ୍ରେ ମୂର୍ତ୍ତି ନିଶ୍ଚଳ କରି ଗାତ୍ରେ, ହେମନ୍ତ ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି, ସ୍ୱମନ୍ତ୍ରେ ଆବାହନ କରି ଦେହେ ସ୍ଥାପିବ ମୁଦ୍ରା ଧରି, ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ସେ ମକରନ୍ଦ ପାନ କରି କରିବେ ବ୍ରଜନାରୀ।
ଏ ଅବଲୋକରା।
ସାନ୍ତେ।
ଆରେ ଭାଗବତର ଗୋଟିଏ କଥା, ଯେତେ ପୂଜା କର ଯାହା କର, ମନ ଯଦି ଠିକ ଅଛି ବାପା,
ମନଟା ସ୍ଥିର କରିବାକୁ ପଡିବ ନା ଆଉ।
ଏ ମନ ଯହିଁକି ଗମଇ କର୍ମ ବାସନା ଫଳ ପାଇ।
ଆଉ ଶାନ୍ତି।
ଆରେ ହେ ଏ ଜନ୍ମରେ ତୁ କିଛି ଗଲା ଜନ୍ମରେ କିଛି ପୁଣ୍ୟ କର୍ମ ଅବଲୋକରା କରିଥିଲୁ ବୋଲି ଏ ଜନ୍ମରେ ବୋକା ହୋ ଯାହା ହୋ ପଛେ ତତେ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ତତେ ଆଜି ତତେ ଦେଖୁଛନ୍ତି ସବୁ।
ଯାହା କହିଲେ ସାନ୍ତେ, ଆପଣଙ୍କ କୃପାରୁ ସେଇ କଥାଟା ହଉଛି।
ପୂର୍ବ ଜନ୍ମରେ କିଛି କର୍ମ କରିଥିଲୁ ବାପା, ମଣିଷ ଜନ୍ମଟେ ପାଇଲୁ, ଦୁର୍ଲଭ ଜନ୍ମଟେ ପାଇଲୁ।
ମଣିଷ ଜନ୍ମ ପାଇଛି ଆଉ।
ଗୋଟେ କଥା ଶୁଣୁ ଅବଲୋକରା, ମୁଁ ପୁରାଣରୁ ତତେ ଗୋଟେ ଉପାଖ୍ୟାନ କହୁଛି।
କହୁନାହାନ୍ତି। କହୁନାହାନ୍ତି।
ଋଷି ପରାଶର।
ପରାଶର, ହଁ।
ଗଙ୍ଗା ନଦୀ ଭିତରେ ଗୋଟେ ଡଙ୍ଗା ଭିତରେ ଗୋଟେ ଅନୁଢା ଝିଅ ସହିତ ପ୍ରେମ କଲେ।
ଭଗବାନ, ସେଟା କୁହନି ସାନ୍ତେ ନା।
ଏ ଝିଅ ନାଁ କଣ ନା ମତ୍ସ୍ୟ ଗନ୍ଧା।
ହଁ ପରା। ହଁ ପରା।
ଆରେ ମତ୍ସ୍ୟ ଗନ୍ଧା ତ ଗୋଟେ ତ ଝିଅ ପିଲାଟେ, ତା ଦେହରୁ ମାଛ ଗନ୍ଧ କାହିଁ ବାହାରୁଥିଲା?
ସେଇ କଥା କଣ କରିବୁ କହନି, ଯଦି ହେଲା।
ପୁଣି ଏ ଯୋଉ ଝିଅ ପରାଶର ଋଷିଙ୍କର ଔରସରୁ ତା ଗର୍ଭରୁ ଜନ୍ମ ହେଲେ ପୁଣି ନିଜେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ, ବ୍ୟାସ, ହଁ।
ଅବଲୋକରା।
ସାନ୍ତେ।
ଗୋଟେ ଭଲ ପୁରାଣ କଥା ତତେ କହୁଛି, ମନ ଦେଇକି ଶୁଣ।
ୟାରି ବାବଦରେ?
ହଁ, ଏ ମତ୍ସ୍ୟଗନ୍ଧାଟି କିଏ?
କିଏ ସାଆନ୍ତେ?
ହଁ, ଶୁଣ, ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ଉପରିଚର।
ଉପର ଡିଲିଙ୍ଗିଆ ରାଜା।
ଆଁ?
ଉପର ଡିଲିଙ୍ଗିଆ ରାଜା।
ତାଙ୍କ ନାଁ ହଉଛି ଉପରିଚର।
ଉପରିଚର।
ଭାରି ଧର୍ମପରାୟଣ ରାଜା।
ହେଇଥିବେ।
ଭାରି ଧର୍ମପରାୟଣ, ନୀତିବାନ। ତାଙ୍କ ସ୍ତ୍ରୀ ଯିଏ, ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ଗିରିକା। ଇଏ ହଉଛି ପୁରାଣ କଥା, ଦେବୀ ଭାଗବତରେ ଅଛି ଏ କଥା। ଏଇ ଯୋଉ ଉପରିଚର ଆଉ ଗିରିକା, ଏ ଦି ଜଣଙ୍କର ସମ୍ପର୍କ ଅତି ନିବିଡ଼ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଧର୍ମପରାୟଣ ରାଜା।
ଆଉ ଏ ସ୍ତ୍ରୀଟି ମଧ୍ୟ ଭାରି ପତିପ୍ରାଣା।
ହଁ, ହେଇଥିବ।
ଦିନେ ଏ ଗିରିକା ଯିଏ ସ୍ତ୍ରୀ, ସପ୍ତମ ଦିନ ଋତୁସ୍ନାତାର ସପ୍ତମ ଦିନ ଯୋଉଦିନ, ସେଇଦିନ ସ୍ତ୍ରୀ ଚାହେଁ ତା ସ୍ୱାମୀ ସହିତ ମିଳନ ହବାକୁ, ଋତୁ ରକ୍ଷା କରିବ ସ୍ୱାମୀ। ଯୋଉଦିନ ସପ୍ତମ ଦିନ ହେଲା, ଗିରିକା ତା ସ୍ୱାମୀ ପାଖରେ ପହଞ୍ଚିଲା। କହିଲା, ଶୁଣ, ଆଜି ମୋର ଋତୁସ୍ନାତାର ସପ୍ତମ ଦିନ, ମୁଁ ଶୁଦ୍ଧ ସ୍ନାନ ହେଇସାରିଛି, ତେଣୁ ମୁଁ ତମକୁ ଅନୁରୋଧ କରୁଛି ଆଜି ତମେ ମୋ ପାଖରେ ରହିବ। ଯେତେବେଳେ ସ୍ତ୍ରୀଟି ଏତିକି କହିଲା, ସ୍ୱାମୀ କହିଲା, ହଁ ନିଶ୍ଚିତ, ମୁଁ ତ ଋତୁ ରକ୍ଷା କରିବି ନା, ସ୍ୱାମୀ ମାନଙ୍କର କର୍ତ୍ତବ୍ୟ।
ଗ୍ରୀଷ୍ମ ଋତୁ ଯାଇଛି, ବର୍ଷା ଋତୁ ଆସିବ।
ହଁ, ସେ ଋତୁ ନୁହେଁ ରେ। ଏମିତି କଥା ହଉଥିଲା ବେଳେ ହଠାତ୍ ଏଇ ଯୋଉ ଉପରିଚରଙ୍କ ବାପା, ପିତୃପୁରୁଷ ମାନେ ଯୋଉମାନେ ମରି ଯାଇଛନ୍ତି, ସେମାନେ ଆସିକି ହଠାତ୍ କି ପହଞ୍ଚିଲେ। କହିଲେ, ଏ ପୁଅ, ଏ ଆରେ ଆସନ୍ତା କାଲି ଆମର ଶ୍ରାଦ୍ଧ, ତୁ ଯା ମୃଗ ମାରିକି ଆଣ, ସେ ମାଂସରେ ଆମର ଶ୍ରାଦ୍ଧ ହବ, ଯା।
ତ ମନେ ନାହିଁ,
ଉପରିଚର ଚିନ୍ତା କଲା, ମୋ ସ୍ତ୍ରୀର ଋତୁ ରକ୍ଷା କରିବାଟା ଆଗ ନା ମୋ ପିତୃପୁରୁଷଙ୍କ କଥା ମାନିବା ଆଗ? ଆଜି ମତେ ପିତୃପୁରୁଷଙ୍କ କଥା ଆଗ ମାନିବାକୁ ପଡ଼ିବ। ଛାଡ଼େ ଛାଡ଼େ, କ'ଣ ଗୋଟେ କଥାରେ କହନ୍ତିନି ନା, ଛାଡ଼େ ଛାଡ଼େ ରାଜକାର୍ଯ୍ୟ, କର କର ପିତୃକାର୍ଯ୍ୟ। କି କେହି କେହି କହନ୍ତି, ଛାଡ଼େ ଛାଡ଼େ ପିତୃକାର୍ଯ୍ୟ, କର କର ରାଜକାର୍ଯ୍ୟ। ଆରେ ସ୍ତ୍ରୀ କଥା ତ ଅଛି ନା, ହଉ ଦେଖାଯିବ।
ନହେଲେ ଏ ଋତୁ ନହେଲେ ଏଟା ଗ୍ରୀଷ୍ମ ଋତୁ ନହେଲା ନାହିଁ, ବର୍ଷା ଋତୁରେ ଦେଖିବା ଆଉ କଣ।
ଉପରିଚର ହାତରେ ଧନୁଶର ଧରିକି ବାହାରି ପଡ଼ିଲେ ପିତୃପୁରୁଷଙ୍କ ବାକ୍ୟ ରକ୍ଷା କରିବା ପାଇଁ। ଯେତେବେଳେ ଯାଉଛନ୍ତି, ପଛପଟରୁ ସ୍ତ୍ରୀ ଗିରିକା ଠିଆ ହେଇଛି। ତା ମୁହଁକୁ ଟିକେ ଅନେଇ ଦେଲେ, ଗିରିକା ମୁହଁ ତଳୁ କରିକି ଠିଆ ହେଇଛି, ମାନେ ମନ ଦୁଃଖ। ସ୍ୱାମୀ ଆଜି କଥା ଦେଇଥିଲେ ନା ଆଜି ତା ପାଖରେ ରହିବେ ବୋଲି, ଋତୁ ରକ୍ଷା କରିବେ ବୋଲି, କିନ୍ତୁ ପିତୃପୁରୁଷଙ୍କ କଥା ମାନିକି ଯାଉଛନ୍ତି। ହଉ ଯାଆନ୍ତୁ। ମନେ ମନେ ଭଗବାନଙ୍କୁ ଡାକିଲା, ପ୍ରଭୁ ମୋ ସ୍ୱାମୀକୁ ଭଲରେ ଫେରେଇ ଆଣ। ଉପରିଚର ଅଶ୍ୱ ପୃଷ୍ଠରେ ବସିଲେ, ଚାଲିଲେ ଜଙ୍ଗଲ ମଧ୍ୟକୁ ମୃଗ ମାରିବା ପାଇଁ। ଏ ଅବୋଲକରା, ମୃଗ ଶିକାର କରିସାରିବା ପରେ ବସିକି ଗୋଟିଏ ଗଛ ମୂଳେ ରାଜା ଖାଲି ଭାବିଲେ ନିଜ ସ୍ତ୍ରୀଙ୍କ କଥା।
ସାଆନ୍ତେ। ହଁ, କାମ ଛିଡ଼ିଗଲା, କାମ ସରିଗଲା।
ମୋ ସ୍ତ୍ରୀ ମନେ ମନେ କ'ଣ ଭାବୁଥବ, ମୁଁ ଯଦି ତା ପାଖରେ ଥାନ୍ତି ଏମିତି ପ୍ରେମ କରିଥାନ୍ତି, ଏମିତି ଆମେ ଦୁଇ ଜଣ ଆଜି ଏକାକାର ହେଇଥାନ୍ତୁ। ଏମିତି ମନେ ମନେ ଭାବୁ ଭାବୁ ଏ ଉପରିଚରଙ୍କର ରେତ ସ୍ଖଳିତ ହେଲା।
ଗଲା।
ଯଦି ରେତ ସ୍ଖଳିତ ହେଲା ରାଜାଙ୍କର, ଏ ରେତକୁ ଗୋଟେ ବରପତ୍ର, ଇଏ ଦେବୀ ଭାଗବତର କଥା, ଗୋଟିଏ ବରପତ୍ର ଭିତରେ ଏଇ ରେତକୁ ରଖି ଗୋଟେ ସ୍ୱେନ ପକ୍ଷୀ, ଏ ସ୍ୱେନ ପକ୍ଷୀ କି ଏ ବଟପତ୍ରଟା ଦେଲେ, ତା ଭିତରେ ରେତଟା ଅଛି।
ସାଆନ୍ତେ।
କହିଲେ, ଏଇ ବଟପତ୍ରଟା ନେଇଯା, ମୋ ସ୍ତ୍ରୀ ଗିରିକା ପାଖରେ ନେଇକି ଦବୁ। ଇଏ ସ୍ୱେନ ପକ୍ଷୀଟି ସେ ବଟପତ୍ରଟିକୁ କାମୁଡ଼ିକି ଧରିଲା, ଉଡ଼ି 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 ଯାଉଛି। ଗଲା ବେଳେ ସିଆଡୁ ଆଉ ଗୋଟେ ସ୍ୱର୍ଣ୍ଣ ପକ୍ଷୀ ଆସୁଥିଲା। ଇଏ ସ୍ୱର୍ଣ୍ଣ ପକ୍ଷୀକି ଦେଖିକି ଉଭୟଙ୍କର ମାଡ଼ଗୋଳ ଲାଗିଲା।
କଣ ନେଇଯାଉଛି ଖାଇବା ପାଇଁ?
ସେ ଆକାଶରେ ଆକାଶରେ ମାଡ଼ଗୋଳ ଲାଗିଲା। ଇଏ ତାକୁ ପଚାରୁଛି, ତୁ କଣ ଖାଇବାକୁ ନଉଛୁ? କହିଲା, ନାଇଁ ମୁଁ ନଉନି। କହିଲା, ହଁ ଖାଇବା ଜିନିଷ। ଦୁଇ ଜଣ ଯାକ ଯେତେବେଳେ ମାଡ଼ଗୋଳ ବାଡ଼ିଆ ପିଟା ହେଲେ, ତା ଉପରେ ଏଇ ଯୋଉ ବରପତ୍ରଟି ଖସି ପଡ଼ିଲା। କୋଉଠି ଖସିଲା ଜାଣିଛୁ ନା?
ସାଆନ୍ତେ।
ନଦୀ ଜଳରେ ଖସିଲା। ଯୋଉ ନଦୀ ଜଳରେ ଖସିଲା, ମନ ଦେଇକି ଶୁଣୁ, ଏଇ ନଦୀ ଜଳରେ ପୂର୍ବ କାଳରେ ଜଣେ ଋଷି ତପସ୍ୟା କରୁଥିଲେ ପାଣି ଭିତରେ ଠିଆ ହେଇକି।
ସାଆନ୍ତେ।
ଗୋଟେ ସ୍ୱର୍ଗର ଅପ୍ସରୀ ଜଣେ ଥିଲା, ତା ନାଁ ଅଦ୍ରିକା।
ଅଦ୍ରିକା।
ଏ ସ୍ୱର୍ଗର ଅପ୍ସରୀ ଅଦ୍ରିକା। ଏ ଅଦ୍ରିକା ଅପ୍ସରୀ କଣ କଲା ନା, ଏ ଯୋଉ ଋଷି ଜଣକ ଠିଆ ହେଇକି ପାଣି ଭିତରେ ତପସ୍ୟା କରୁଛନ୍ତି, ଏ ବୁଡି ବୁଡି ଯାଇକି ତାଙ୍କ ଗୋଡକୁ କୁଣ୍ଡେଇକି ଧଇଲା।
ଏଇ ଯୋଉ ଅସକରା।
ଯଦି କୁଣ୍ଢେଇକି ଧଇଲା, ଏ ଋଷି ଅଭିଶାପ ଦେଲେ, ମୁଁ ତପସ୍ୟା କଲା ବେଳେ ମୋ ଗୋଡକୁ କୁଣ୍ଢେଇକି ଧରୁଛୁ, ମୋ ତପସ୍ୟା ଭାଙ୍ଗୁଛୁ, ଅଭିଶାପ ଦଉଛି, ଗୋଟେ ମଛି ହେଇଯା। ମାନେ ମାଛର ସ୍ତ୍ରୀଲିଙ୍ଗ ମଛି, ଗୋଟେ ମାଛ ହେଇଯା।
ଗୋଟେ ମାଇ ମାଛ ହେଇଯା।
ଇଏ।
ଇଏ ମାଛଟିଏ ହେଇକି ସେଇଠି ସେଇ ନଦୀରେ ବୁଲୁଥିଲା। କିଏ? ଅଦ୍ରିକା ଅପ୍ସରୀ ମାଛ ରୂପ ବୁଲୁଥିଲା। ଏ ଯୋଉ ରେତଟି ଯେତେବେଳେ ଖସିଲା, ଇଏ ରେତଟିକୁ ଖାଦ୍ୟ ବୋଲି ଭାବିକି ମାଛ ଢୋକିଦେଲା। ଯେତେବେଳେ ଢୋକି ଦେଇଛି, ଏଇ ସମୟରେ ସେ ଋଷି ସେଇ ବାଟ ଦେଇକି ଯାଉଥିଲେ। ଇଏ ମାଛ ରୂପରେ ଅପ୍ସରୀ ପଚାରୁଛି, ଆଜ୍ଞା, ମୁଁ ମୁକ୍ତି କେମିତି ପାଇବି? ଋଷି କହିଲେ, ଶୁଣ, ଯୋଉଦିନ ତୁ ତ ଗୋଟେ ମାଛ ନା, ଯୋଉଦିନ ଦିଟା ମଣିଷ ପିଲା ଏକା ସାଙ୍ଗରେ ଜନ୍ମ କରିବୁ, ସେଇଦିନ ତୋର ମୁକ୍ତି ହବ।
ମାଛଟା ମଣିଷ ପିଲା ବାବା ଶୁଣୁଛ ନା?
ପୁରାଣ କଥା।
ପୁରାଣରେ ଅଛି।
ଯୋଉଦିନ ଦିଟା ମଣିଷ ପିଲା ଏକାଥରେ ଜନ୍ମ କରିବୁ, ସେଇଦିନ ତୋର ମୁକ୍ତି ହବ।
ତୁ ମଣିଷ ପିଲା ଜନ୍ମ କରିବ ନା ସେ ମୁକ୍ତି ପାଇବ।
ଏଇ ଯୋଉ ରେତଟି ଖସିଥିଲା, ଉପରିଚର ରାଜାଙ୍କ ରେତ, ଇଏ ମାଛ ତାକୁ ଢୋକିଲା। ଯେତେବେଳେ କିଛି ଦିନ ବିତିଗଲା, ଏ ମାଛର ପେଟ ବଢିଲା, ଗର୍ଭବତୀ ହେଲା ଏ ମାଛ। ତାକୁ ଗୋଟେ ଧୀବର ଜାଲରେ ଧରିଲା। ଜାଲରେ ଧରି ଏ ମାଛଟିକୁ ନେଇକି ରାଜାଙ୍କ ପାଖରେ ଦେଲା।
ବଡ ମାଛଟା।
ରାଜା କହିଲେ, ବଡ ମାଛଟା, ତାକୁ କାଟ।
କାଟ।
କାଟିଲେ ଯେତେବେଳେ ତା ପେଟ ଭିତରୁ ଯୋଡ଼ିଏ ଛୁଆ ବାହାରିଲେ, ମଣିଷ ଛୁଆ।
ମଲା ମଲା।
ଗୋଟେ ପୁଅ ଆଉ ଗୋଟେ ଝିଅ।
ଜାଳା ଛୁଆ।
ରାଜା ଅନେଇଲେ, କହିଲେ, ଆରେ ପୁଅଟି ତ ଜନ୍ମ ହେଲା ମାଛ ପେଟରୁ, ତେଣୁକରି ଆକୁ ଦବା ଆମେ ନାଁ ଦବା ମତ୍ସ୍ୟ ରାଜା।
ହଁ, ମତ୍ସ୍ୟ ରାଜା।
ଅବଲୋକରେ ପୁଅଟି ହେଲା ମତ୍ସ୍ୟ ରାଜା।
ସାଆନ୍ତେ।
ରାଜା ରଖିଲେ ପୁଅଟିକୁ। ଝିଅଟିକୁ ଯେତେବେଳେ ରଖିବାକୁ ଚାହିଁଲେ, ଯୋଉ ଧୀବରଟି ମାଛ ନେଇକି ଯାଇଥିଲା, କହିଲା, ମହାରାଜ, ଆପଣ ରାଜା ବୋଲି ସମସ୍ତଙ୍କୁ ରଖିବେ, ପୁଅଟିକୁ ସିନା ରଖିଲେ, ଝିଅଟିକୁ ମତେ ଦଉନାହାନ୍ତି।
ସାଆନ୍ତେ। ମତେ ଏନେ ଦିଅ, ମୁଁ ଏତେ ପରିଶ୍ରମ କରି ଆଣିଥିଲି ମାଛ ବୋଲି ଭାବିକି, ଦେଖିଲା ତ ତା ଭିତରୁ ବାହାରିଲା ପୁଅ ଝିଅ ଯୋଡ଼ିଏ।
ରାଜା କହିଲେ, ଝିଅଟିକୁ ତୁ ନେଇଯା। ଇଏ ଧୀବର ନେଲା ଝିଅକୁ, ଦାସ ରାଜା ତା ନା।
ସାଆନ୍ତେ।
ସିଏ ସେ ଝିଅଟିକୁ ନେଇକି ରଖିଲା। ମାଛ ପେଟରୁ ଜନ୍ମ ହେଇଛି, ତା ଦେହ ଆଇଁଷିଆ ବାସନା ହଉଛି ବୋଲି ତା ନାଁ ଦେଲା ମତ୍ସ୍ୟ ଗନ୍ଧା। ବୁଝିଲୁଟି?
ସାଆନ୍ତେ।
ଇଏ ଉପରିଚର ରାଜାଙ୍କର ରେତରୁ ଏ ଯୋଡ଼ିକ ଜନ୍ମ।
ସାଆନ୍ତେ।
ଏଁ?
ସାଆନ୍ତେ।
ମତ୍ସ୍ୟ ଗନ୍ଧା ଏବଂ ମତ୍ସ୍ୟ ରାଜା, ଏଇ ଦୁଇ ଜଣ ଯାକ ଜନ୍ମ ହେଲେ ମାଛ ପେଟରୁ।
ସାଆନ୍ତେ।
ସେଇଥିପାଇଁ ତା ଦେହ ହେଲା ଆଇଁଷ, ଆମିଷ ବାସନା ହେଲା। ମତ୍ସ୍ୟଗନ୍ଧାର ପୂର୍ବ ଜନ୍ମ କଥା ଇଏ।
ସାଆନ୍ତେ।
ଇଏ ଦେବୀ ଭାଗବତର କଥା ବାପା, ପୁରାଣ କଥାରେ।
ସାଆନ୍ତେ।
ଲୋକ ସମସ୍ତେ କହନ୍ତି ମତ୍ସ୍ୟଗନ୍ଧା, କିରେ କାହିଁକି ସିଏ ମତ୍ସ୍ୟଗନ୍ଧା, ତା ଦେହଟା କାହିଁକି ମାଛ ବାସନା ହେଲା?
ସେଇ ତ କଥା।
ଇଏ କେଡ଼େ ସୁନ୍ଦର କଥା।
ନା ସହିତ ଗନ୍ଧର କଣ କାମ?
ଏ ଅବଲୋକରା, ଗୋଟେ କଥା କହୁଛି ଶୁଣିଥା।
ସାଆନ୍ତେ।
ଗୋଟେ ଓଡିଆ ପଦ ଗାଉଛି ରେ, ପୁରୁଣା କାଳିଆ ପଦ ଗୋଟେ।
ଗାଉନାହାନ୍ତି।
ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। ଅବଲୋକରା, ଶ୍ରେଷ୍ଠ ଦାନ ପ୍ରଭୁଙ୍କର।
ସାଆନ୍ତେ। ପ୍ରଭୁଙ୍କର।
ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। କର୍ମେ ହୁଏ ବୀର, କର୍ମେ ହୁଏ ଶୂର, କର୍ମେ ହୁଏ
ବୀର, କର୍ମେ ହୁଏ ଶୂର।
କର୍ମ ଫଳ ଏକା ସାର। ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ
ଶ୍ରେଷ୍ଠ ଦାନ ପ୍ରଭୁଙ୍କର।
ଶ୍ରେଷ୍ଠ ଦାନ ପ୍ରଭୁଙ୍କର।
ଶାନ୍ତି।
ପୂର୍ବ ଜନ୍ମ କର୍ମ ଭୋଗୁଛି ମାନବ, ପୂର୍ବ ଜନ୍ମ କର୍ମ ଭୋଗୁଛି ମାନବ, ଏ ଜନ୍ମେ ହୁଅ ତୟାର, ଏ ଜନ୍ମେ ହୁଅ ତୟାର, ଖେଳ ସରିଯିବ, କାଳ ଝାମ୍ପ ଦେବ, ଖେଳ ସରିଯିବ,
କାଳ ଝାମ୍ପ ଦେବ।
ଖେଳ ଗୀତଟି ଶୁଣିଲୁ ଅବୋଲକରା?
ସାଆନ୍ତେ, ଭାରି ବଢିଆ ଲାଗିଲା ନା।
ଶ୍ରେଷ୍ଠ ଦାନ ପ୍ରଭୁଙ୍କର ଏ ମଣିଷ ଦାନ।
ତାଙ୍କର ଦାନ ଭିତରେ ଶ୍ରେଷ୍ଠ ଦାନ ମାନବ ଜନ୍ମ ନା ଆଉ।
ସମୟ ହେଇଗଲାଣି।
ସାଆନ୍ତେ।
ଚାଣକ୍ୟ ଆଡ଼ିକି ଯିବା।
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଅତ୍ୟନ୍ତ କୋପ କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନସୁ ବୈରମ ନୀଚ ପ୍ରସଙ୍ଗ କୁଳହୀନ ସେବା ଚିହ୍ନାନି ଦେହେ ନରକ ସ୍ଥିତାନାମ। ଅର୍ଥ, ଯେଉଁମାନେ ସବୁବେଳେ କ୍ରୋଧାନ୍ୱିତ ହେଇକି ରହନ୍ତି, ରାଗନ୍ତି, ଯେଉଁମାନେ ସବୁବେଳେ କଟୁ କଥା କହନ୍ତି, କାହାକୁ ମିଠା କଥା କହନ୍ତିନି, ସବୁବେଳେ କଡ଼ା କଥା କହନ୍ତି, ଦରିଦ୍ରତା ଭାବ ଦେଖାନ୍ତି, ପାଖରେ ଥିଲେ ମଧ୍ୟ ମାଗୁଥିଲେ ଦେବେନି, ସ୍ୱଜନଙ୍କ ପ୍ରତି, ନିଜର ଆତ୍ମୀୟ ଲୋକଙ୍କ ପ୍ରତି ଯେଉଁମାନେ ଶତ୍ରୁତା କରନ୍ତି, ନୀଚ ଲୋକ ସହିତ ସମ୍ପର୍କ ରଖନ୍ତି ଏବଂ ନୀଚ ବ୍ୟକ୍ତିଙ୍କର ସେବା କରନ୍ତି, ସେମାନେ ମର୍ତ୍ତ୍ୟପୁରରେ ଥାଇକି ମଧ୍ୟ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ଚାଣକ୍ୟଙ୍କର ଏ କଥା ମନେ ରଖିଲେ ମଙ୍ଗଳ ହବ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପୁରାଣ କଥା।